ତୋର ଏକ୍ଜାମ୍ କେମିତି ହେଇଛି? କ'ଣ ଆଉ କହିବି, ସବୁ ପେପର୍ ଠିକ୍ଠାକ୍ ଅଛି, ହେଲେ ମ୍ୟାଥ୍ଟା ଖରାପ ହେଇଗଲା। ବହୁତ ବଡ଼ ବଡ଼ କ୍ୟୁବ୍ ରୁଟ୍ ପଚାରିଥିଲା, କରିପାରିଲିନି, ସମୟ ହେଲାନି, ଛାଡ଼ି ଦେଇ ପଳେଇ ଆସିଲି। ଆଉ କ'ଣ କରିବି? ତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଯାହାର ଏଇ ପ୍ରୋବ୍ଲେମ୍ ହେଉଛି, ସେମାନେ ଏ ଭିଡ଼ିଓଟି ଦେଖିଲା ପରେ ଲାଇଫ୍ରେ କେବେ ବି ଯେକୌଣସି ପରୀକ୍ଷା ଦିଅନ୍ତୁ ନା କାହିଁକି, ଯଦି କ୍ୟୁବ୍ ରୁଟ୍ ବାଲା କ୍ୱେଶ୍ଚିନ୍ସ ପଡ଼ିଛି, ନିଶ୍ଚିତ କରିକି ଆସିବେ। ଓକେ, ପୁଣି ସେଇଟା କେତେ ଟାଇମ୍ରେ ନା 2 ସେକେଣ୍ଡରୁ କମ୍ ଟାଇମ୍ରେ। ଓକେ, ଏଇ ଟ୍ରିକ୍ଟି ଆପ୍ଲାଏ କରି ଆପଣ 2 ସେକେଣ୍ଡରୁ କମ୍ ଟାଇମ୍ରେ ଯେତେ ବଡ଼ ସଂଖ୍ୟା ଥାଉ ନା କାହିଁକି, ତାହାର କ୍ୟୁବ୍ ରୁଟ୍ ବାହାର କରିପାରିବେ। ଓକେ, ତ ଆଜିର ଭିଡ଼ିଓଟି ସ୍ପେଶାଲ 8th କ୍ଲାସ୍ରୁ ଏବଭ ପିଲାମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା। ତ ଆମେମାନେ ଜାଣିଛେ 1ର କ୍ୟୁବ୍ କେତେ? 1। 2ର କ୍ୟୁବ୍ କେତେ? 8। କ୍ୟୁବ୍ ମାନେ କ'ଣ? ଯେକୌଣସି ସଂଖ୍ୟାକୁ ତିନି ଥର ଗୁଣିଲେ ଯେତିକି ହେବ। ଓକେ, 3ର କ୍ୟୁବ୍ 27, 4ର 64, 5ର 125, 6ର 216, 7ର 343, 8ର 512, 9ର 729 ଆଣ୍ଡ 10ର 1000। ଓକେ, ଟ୍ରିକ୍ଟି କ'ଣ ନା ଯେକୌଣସି ସଂଖ୍ୟା ଦେଇଥିବ, ତାର କ୍ୟୁବ୍ ରୁଟ୍ ପଚାରିଥିବ, ଆମେ ତାର ଲାଷ୍ଟ ଡିଜିଟ୍ଟାକୁ ଦେଖିକିରି ମାନେ କ୍ୟୁବ୍ ରୁଟ୍ର ଲାଷ୍ଟ ଡିଜିଟ୍ଟା କ'ଣ ହେବ ଜାଣିପାରିବା। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ଧର ଏଇଠି 1 ଥିବ, ଯଦି ଏଇଠି 1 ଥିବ ତାହେଲେ ତାର କ୍ୟୁବ୍ ରୁଟ୍ ଯଦି ପଚାରିଥିବ, ତାହେଲେ କ୍ୟୁବ୍ ରୁଟ୍ର ଲାଷ୍ଟ ଡିଜିଟ୍ ବି 1 ହେବ। ଯଦି 4 ଥିବ ତାହେଲେ କ୍ୟୁବ୍ ରୁଟ୍ର ବି ଲାଷ୍ଟ ଡିଜିଟ୍ଟା 4 ହେବ। 5 ଥିଲେ 5 ହେବ, 6 ଥିଲେ 6 ହେବ, 9 ଥିଲେ 9 ହେବ। ଏଇଟା ଲେଖିଥିଲି, ଏଇଟା କୌଣସି ଚେଞ୍ଜ ନାହିଁ। ଓକେ, କିନ୍ତୁ କେତେବେଳେ ଚେଞ୍ଜ ହେବ? ଯେତେବେଳେ 2 ଥିବ, ଯେତେବେଳେ ଲାଷ୍ଟ ଡିଜିଟ୍ 2 ଥିବ, ସେତେବେଳେ ତାର କ୍ୟୁବ୍ ରୁଟ୍ର ଲାଷ୍ଟ ଡିଜିଟ୍ କେତେ ହେବ? 8। ଆଉ ଯଦି 8 ଥିବ ତାର ହେବ 2, ମାନେ ଅପୋଜିଟ୍, ଓଲଟାଟା। ଦେନ୍ ଯେତେବେଳେ 3 ଥିବ, 3ର ହେବ 7 ଆଣ୍ଡ 7ର ହେବ 3। ବାସ୍ ଏତିକି। ଏଇଆକୁ ନେଇକି ଆମେ ଏବେ ବାହାର କରିବା। ଦେଖନ୍ତୁ, ଟିକେ କେୟାରଫୁଲ୍ ଟିକେ ଦେଖନ୍ତୁ। ଓକେ, ଦେଖନ୍ତୁ ଏଇଠି କେତେ ଦେଇଛି, 729ର କ୍ୟୁବ୍ ରୁଟ୍ କେତେ ହେବ। ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇ ବୁଝାଉଛି, ତାପରେ ଆମେ ବଡ଼ ବଡ଼ ଏକ୍ଜାମ୍ପଲ୍ ବୁଝିବା। ଏଇଠି କେତେ ଅଛି ଦେଖନ୍ତୁ, ଲାଷ୍ଟ ଡିଜିଟ୍ 9 ଅଛି। ତ 9 ଥିଲେ କେତେ ହେବ କହିଛି କ୍ୟୁବ୍ ରୁଟ୍ଟା? 9। ତ ଆମେ ଏଠି ଲେଖିଦେବା 9। ଓକେ, ତ କ୍ୟୁବ୍ ରୁଟ୍ କରୁଛେ ମାନେ ଆମେ ସବୁବେଳେ ଡାହାଣ ପଟୁ ତିନିଟା ସଂଖ୍ୟା ତା ନେବା, ମାନେ ଯେମିତି 1, 2, 3, ଏଇ ତିନିଟା ସଂଖ୍ୟା ପରେ ଦେଖନ୍ତୁ ଆଉ କୌଣସି ସଂଖ୍ୟା ଅଛି ଏପଟେ? କିଛି ନାହିଁ, ମାନେ 0। ତ ଏଇଠି କିଛି 0 ଲେଖିବା ଦରକାର ନାହିଁ। 729ର କ୍ୟୁବ୍ ରୁଟ୍ ହେଲା 9। ଓକେ, ନେକ୍ସଟ ଏଇଠି ଦେଖନ୍ତୁ କେତେ ଅଛି, 2 ଅଛି। ତ 2 ଥିଲେ କେତେ ହେବ କହିଛି କ୍ୟୁବ୍ ରୁଟ୍? 2 ଥିଲେ ହେବ 8। ତ ଏଇଠି ଲେଖିଦେବା 8। ଓକେ, ଦେନ୍ କ'ଣ କରିବା ନା 1, 2, 3 କ୍ୟୁବ୍ ରୁଟ୍ ବାହାର କରୁଛେ ମାନେ ଆମେ ତିନିଟା ସଂଖ୍ୟା ଛାଡ଼ିଦେବା। ଛାଡ଼ିଲା ପରେ ଦେଖନ୍ତୁ ଆର ଆଉ କିଛି କାମ ନାହିଁ, ଆକୁ ପୁରା ମାନେ ଭୁଲିଯିବା, ଆଉ କିଛି କାମ ନାହିଁ। ଦେନ୍ ଏଇଟା ରହିଲା, ଆଉ କେତେ ରହିଲା ଏଠି? 21। ତାହେଲେ ଆମେ ଏବେ କ'ଣ କରିବା ନା ଚେକ୍ କରିବା 21ର ଜଷ୍ଟ ପୂର୍ବରୁ କେଉଁ ସଂଖ୍ୟାଟି ତାର ପରଫେକ୍ଟ କ୍ୟୁବ୍ ହେଉଛି। ମାନେ ଦେଖନ୍ତୁ ଏଇଟା 21 ଅଛି, ଆମେ ଏଠି ଦେଖିବା କ'ଣ 27। 27 କ'ଣ ହେଇଯାଉଛି? ବଡ଼ ହେଇଯାଉଛି 21 ଠାରୁ। ଆମେ ସବୁବେଳେ 21 ଠାରୁ ଛୋଟ ନେବା, ଯେକୌଣସି ସଂଖ୍ୟା ପଚାରିଥିବ ତାଠୁ ଟିକେ ଛୋଟ ନେବା। ଯେମିତି ହେବ କେତେ ହେବ? 8 ହେବ। ଓକେ, ତାହେଲେ 8ର କ୍ୟୁବ୍ ଡିଜିଟ୍ କେତେ? 2। ତାହେଲେ ଆମେ ଏଠି କେତେ ଲେଖିବା? 2। ଓକେ, ସେମିତି ଏଠି କେତେ ଅଛି? 9, ଆମେ ଲେଖିଦେବା 9। ଓକେ, 9 ଥିଲେ 9, ଆମେ ଲେଖିଦେଲେ 9। ଦେନ୍ ଆମେ ତିନିଟା ଘର ଛାଡ଼ିକି ଚେକ୍ କରିବା କେତେ ଅଛି? 59। ତାହେଲେ ଦେଖିବା ଏବେ 59ର ଟିକେ ପୂର୍ବରୁ କେଉଁ ସଂଖ୍ୟାଟି ମାନେ ପରଫେକ୍ଟ କ୍ୟୁବ୍ ହେଉଛି। 59 ଅଛି। ତ ଦେଖନ୍ତୁ ଯଦି ଏଇଟା 64 59 ଠୁ ବଡ଼ ହେଇଯିବ, ବଡ଼ ନେବାନି, ସବୁବେଳେ ଛୋଟ ନେବା, ଟିକେ କମ୍ ହେଉଥିବ ନେବା। ଏଇଟା ତାହେଲେ କେତେ ଅଛି? 27। ତାହେଲେ ଏଇଟା ହେବ, ତାହେଲେ 27ର କ୍ୟୁବ୍ ରୁଟ୍ କେତେ? 3। ଆମେ ଏଠି ଲେଖିଦେବା 3। ଓକେ, ଦେଖିଲେ ତ କେତେ ଫାଷ୍ଟ ହେଇପାରୁଛି। ସେମିତି ଦେଖନ୍ତୁ ଆଉ ଗୋଟେ 6 ଅଛି। 6 ଥିଲେ କ'ଣ ଲେଖିବା? 6 ଲେଖିଦେଲେ। ଦେନ୍ ଆମେ ତିନିଟା ପରେ ଏଇଟା ଚେକ୍ କରିବା କେତେ? 884। 884 ହେଲେ ତାଠୁ ଟିକେ କମ୍ ନେବା। ତାହେଲେ ଦେଖନ୍ତୁ ଏଇଟା କେତେ ଅଛି? 729। କାରଣ 1000 ହେଲେ 884 ଟଙ୍କା ବଡ଼ ହେଇଯିବ, ଆମେ ସବୁବେଳେ ତାଠୁ ଟିକେ କମ୍ ହେଉଥିବ ନେବା। ଯେମିତି 729 ହେବ, ତାହେଲେ 729ର କ୍ୟୁବ୍ ରୁଟ୍ କେତେ? 9। ତାହେଲେ ଆମେ ଏଠି ଲେଖିଦେବା 9। ତାହେଲେ ଆନ୍ସର୍ କେତେ ହେଇଗଲା? 96। ଓକେ, ସେମିତି ଏଇଟା ଦେଖନ୍ତୁ ଏଇଠି କେତେ ଅଛି? 7। 7 ଥିଲେ କ'ଣ ଲେଖିବେ କହିଛି? 3। 7 ଥିଲେ 3 ଲେଖିଦେବେ। ଦେନ୍ ତିନିଟା ଡିଜିଟ୍ ଛାଡ଼ିକି ଚେକ୍ କରିବେ, ଏଠି କେତେ ଅଛି? 1092। 1092କୁ ଚେକ୍ କରିବା, ତାର ଟିକେ ପଛରୁ କେଉଁଟା ଗୋଟେ ପରଫେକ୍ଟ କ୍ୟୁବ୍ ହେଉଛି। ତ କେତେ ହେବ? 1000 ହେବ। 1000 କ୍ୟୁବ୍ ରୁଟ୍ କେତେ? 10। ତ ଆମେ ଏଠି ଲେଖିଦେବା 10। ତ ଆନ୍ସର୍ କେତେ ହେଇଗଲା? 103। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ଅଛି 2। ତାହେଲେ 2 ଥିଲେ କେତେ ହେବ କହିଛି ତାର କ୍ୟୁବ୍ ରୁଟ୍? ତାର ଅପୋଜିଟ୍ ମାନେ ସରି 8 ହେବ। 2 ଥିଲେ 8 ହେବ।
ଦେନ୍ ଆର ତିନିଟା ଘର ଛାଡ଼ିକି ଚେକ୍ କରିବା କେତେ ଅଛି? 314। ତାହେଲେ 314ର ଟିକେ ପୂର୍ବରୁ କେଉଁଟା ହେବ ପରଫେକ୍ଟ କ୍ୟୁବ୍ ଦେଖିବା। ଏଇଟା ଦେଖନ୍ତୁ, 343, 314 ଠାରୁ ବଡ଼ ହେଇଯାଉଛି, ନେବାନି, ଟିକେ କମ୍ ହେଉଥିବ ନେବା। ତାହେଲେ କେତେ ହେବ? 216। ତାହେଲେ 216ର କ୍ୟୁବ୍ ରୁଟ୍ କେତେ? 6। ତାହେଲେ ଆମେ ଏଠି ଲେଖିଦେବା କେତେ? 6। ତାହେଲେ ଆନ୍ସର୍ କେତେ ହେଇଗଲା? 68। ଓକେ, ତ ଆପଣମାନେ ସବୁ ବୁଝିପାରିଲେ ନା ନାହିଁ ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ। Thank you, thanks for watching.